ଦର୍ଶକ ବନ୍ଧୁ, ତ ଆଜି ହେଉଛି 21 ଜୁନ 2025 ଶନିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୌଦ୍ଧକୁ ଗଡ଼ିବ ପ୍ରଥମ ଟ୍ରେନ୍, 2750 କୋଟିର ରେଳ ପ୍ରକଳ୍ପ ଶିଳାନ୍ୟାସ, ଉଦ୍ଘାଟନ କରିବେ ମୋଦି। ସୂଚନା ଅନୁସାରେ, ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2750 କୋଟିରୁ ଅଧିକ ଟଙ୍କା ରେଳ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଆଜି ପ୍ରଧାନମନ୍ତ୍ରୀ ସୋନପୁର ପୁରୁଣାକଟକ ମଧ୍ୟରେ 73 କିଲୋମିଟର ଲମ୍ବା ନୂଆ ରେଳ ଲାଇନ୍ ଉଦ୍ଘାଟନ କରିବେ। ଏଥିସହ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହେବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସ୍କୁଲ ପିଲା ପାଳିବେ ସୁରକ୍ଷା ସପ୍ତାହ, ବିଦ୍ୟାଳୟରେ ଲାଗିବ ଜରୁରୀକାଳୀନ ଘଣ୍ଟି। ସୂଚନା ଅନୁସାରେ, ରାଜ୍ୟରେ ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଆଜିଠୁ ଆରମ୍ଭ ହେବ, ଜୁଲାଇ 15 ଯାଏଁ ଚାଲିବ। ଏଥିରେ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସଚେତନତା କରାଯିବ। ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ହେବ। ଶୌଚାଳୟ, କ୍ଲାସରୁମ୍, କବାଟ ଆଦି ମରାମତି ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ବେଲ୍ ଘଣ୍ଟି। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ଲଗାଯିବ। ସେହିପରି ଏହା ଜରୁରୀ ସମୟରେ ସହାୟକ ହେବ। ସ୍କୁଲରେ ଥିବା ଅଗ୍ନି ବିପର୍ଯ୍ୟୟ ଯନ୍ତ୍ର ଓ ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରାଯିବ। ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧକୁ ରଖାଯିବ। ଫ୍ୟାନ୍ ବଲ୍ବଠୁ ଆରମ୍ଭ କରି ବିଦ୍ୟୁତ ସାମଗ୍ରୀର ସୁରକ୍ଷା ଯାଞ୍ଚ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଲଗାଣ ବର୍ଷାରେ ରାଉରକେଲା ସହର ବେହାଲ, 15 ଘର ଜଳମଗ୍ନ। ସୂଚନା ଅନୁସାରେ, ଲଗାଣ ବର୍ଷାରେ ବେହାଲ ରାଉରକେଲା ସହର। ଠାକୁର ଘରଠାରୁ ଆରମ୍ଭ କରି ରୋଷେଇ ଘର, ଶୋଇବା ଘର, ଗାଧୁଆ ଘର, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ରହିବେ କେଉଁଠି, ଖାଇବେ କ'ଣ? ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଇସ୍ପାତ ସହର ବାଲୁଘାଟ ଅଞ୍ଚଳରେ। ଘରେ ଘରେ ପଶିଲା ବ୍ରାହ୍ମଣୀ ନଦୀ ଜଳ, କଲବଲ କରୁଛି ଲଗାଣ ବର୍ଷା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଜୀବନ। ସୂଚନା ଅନୁସାରେ, 2025 ଜୁନ 20 ତାରିଖ ଦିଲ୍ଲୀରୁ ପୁଣେ ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆର ଏକ ବିମାନ ସହ ଏକ ପକ୍ଷୀ ଧକ୍କା ହୋଇଥିଲା। ଏହି ଘଟଣା ପରେ ବିମାନଟି ପୁଣେରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ ମଧ୍ୟ ଏହାର ରିଟର୍ଣ୍ଣ ଯାତ୍ରା ପୁଣେ ଦିଲ୍ଲୀ ବାତିଲ କରାଯାଇଛି। ଏୟାର ଇଣ୍ଡିଆ ଅଧିକାରୀଙ୍କ କହିବା ଅନୁସାରେ, ପକ୍ଷୀ ଧକ୍କା ଯୋଗୁଁ ବିମାନରେ କିଛି ଯାନ୍ତ୍ରିକ ସମସ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ବିମାନଟି ଗ୍ରାଉଣ୍ଡ କରାଯାଇଛି ଏବଂ ଏହାର ବିସ୍ତୃତ ଯାଞ୍ଚ ଚାଲିଛି। ଏହି ଯାଞ୍ଚ ଦ୍ୱାରା ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ୟୁଜି ନାମ ଲେଖା ପାଇଁ ବଢ଼ିଲା ଅବଧି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ କଲେଜଗୁଡ଼ିକରେ ୟୁଜି ନାମ ଲେଖା ଜୋରସୋରରେ ଆଗେଇ ଚାଲିଛି। କଲେଜରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୀଷଣ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ୟୁଜି ନାମ ଲେଖା ପାଇଁ ଅବଧି ବଢ଼ିଛି। ଆଜି ପରବର୍ତ୍ତୀ ଆସନ୍ତାକାଲି ୟୁଜି ନାମ ଲେଖାର ଶେଷ ଦିନ। ଜୁନ୍ 21 ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଗ୍ରହ ଆଗରେ ସବୁ ଫେଲ୍, ଲକ୍ଷେରୁ କମ୍ ଦାମରେ ସ୍କୁଟର, 14 ଲକ୍ଷ ଟଙ୍କିଆ ନମ୍ବର ପ୍ଲେଟ୍। ସୂଚନା ଅନୁସାରେ, ସୋସିଆଲ ମିଡିଆରେ ଧ୍ୟାନ ଆକର୍ଷଣ କଲା ଭଳି ଏକ ରୋଚକ ଖବର ଘୁରି ବୁଲୁଛି। ହିମାଚଳ ପ୍ରଦେଶର ହମିରପୁରରେ ସଞ୍ଜୀବ କୁମାର ତାଙ୍କର ପ୍ରାୟ 1 ଲକ୍ଷ ଟଙ୍କା ମୂଲ୍ୟର ନୂତନ ସ୍କୁଟରରେ ଭିଆଇପି ପଞ୍ଜୀକରଣ ନମ୍ବର HP 21 C 0001 ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହିମାଚଳ ପ୍ରଦେଶରେ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏକ ଡିଜିଟାଲ ନିଲାମ ମାଧ୍ୟମରେ ସଞ୍ଜୀବ ଏହି ସ୍ୱତନ୍ତ୍ର ନମ୍ବର ଜିତିଥିବା ଜଣାପଡ଼ିଛି। ସଞ୍ଜୀବ ନିଲାମରେ ଜଣେ ଅଂଶଗ୍ରହଣ କରିବାକୁ ପଛରେ ପକାଇ ଦେଇଛନ୍ତି, ଯିଏ 13.5 ଲକ୍ଷ ଟଙ୍କାର ନିଲାମ ଡାକିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଆପଣ କନଫର୍ମ ଟିକେଟ୍ ପାଇପାରିବେ। ସୂଚନା ଅନୁସାରେ, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଆପଣ କନଫର୍ମ ଟିକେଟ୍ ପାଇପାରିବେ। ରେଳବାଇରେ ୱେଟିଂ ଲିଷ୍ଟ ସିଟ୍ରେ 25% ସିଟ୍ ସୀମିତ ରହିବ।
ଯାତ୍ରୀଙ୍କ ସୁବିଧା ଏବଂ ଟ୍ରେନରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଏବେ ଯେକୌଣସି ଟ୍ରେନ୍ ୱେଟିଂ ଲିଷ୍ଟ ସଂଖ୍ୟା ଟ୍ରେନର ମୋଟ କ୍ଷମତାର 25% ପର୍ଯ୍ୟନ୍ତ ସୀମିତ ରହିବ। ଏହି ନୂତନ ନିୟମର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ଉତ୍ତମ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବା ଏବଂ ଅଧିକ ବୁକିଂ ସମସ୍ୟାକୁ ହ୍ରାସ କରିବା। ଏବେ ରେଳବାଇ ପ୍ରତ୍ୟେକ train first class AC, second class AC, third class AC, sleeper ଏବଂ ଚେୟାର କାରରେ ମୋଟ ସିଟ୍ର ସର୍ବାଧିକ 25% ୱେଟିଂ ଟିକେଟ୍ ଭାବରେ ପ୍ରଦାନ କରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆସନ୍ତା 27 ତାରିଖରେ ରାଜ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସୂଚନା ଅନୁସାରେ ଜୁନ୍ 27 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଏହି ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ 27, 26ରୁ ପ୍ରବଳ ବର୍ଷା ହୋଇପାରେ ଆଇଏମଡି ପୂର୍ବାନୁମାନ କହୁଛି। ଦେଶରେ ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 2 ଦିନରେ ଦୁର୍ବଳ ହୋଇଯିବ। ତେବେ 19ରୁ 22 ତାରିଖ ଯାଏ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ଯାଏ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। 26 ତାରିଖ ସୁଦ୍ଧା ମୌସୁମୀ ଦେଶର ସବୁ ସ୍ଥାନରେ ଅଗ୍ରସର ହୋଇଯିବ ବୋଲି ବିସ୍ତାରିତ ଆକଳନ କୁହାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ବୌଦ୍ଧରୁ ଗଡ଼ିବ ରେଳ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଶୁକ୍ରବାରଠାରୁ ବୌଦ୍ଧ ଜିଲ୍ଲାର ରେଳ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାବାସୀଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୌଦ୍ଧ ଓ ପୁରୁଣାକଟକ ରେଳ ଷ୍ଟେସନରୁ ରେଳ ଗଡ଼ିବ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅବସରରେ ଆଭାସୀ ଜରିଆରେ ବୌଦ୍ଧ ଓ ପୁରୁଣାକଟକରୁ ରେଳ ସେବାକୁ ଉଦ୍ଘାଟନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏ ନେଇ ରେଳ ବିଭାଗ ଓ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ବୌଦ୍ଧ ଓ ପୁରୁଣାକଟକ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ବୌଦ୍ଧ ଓ ପୁରୁଣାକଟକ ରେଳ ଷ୍ଟେସନର ସମସ୍ତ ପ୍ରକାର ସୁବିଧା ପ୍ରସ୍ତୁତ ନିରୀକ୍ଷଣ କରିଛନ୍ତି। ବୌଦ୍ଧ ପୁରୁଣାକଟକରୁ ଏକ ସଙ୍ଗେ ଦୁଇଟି ଟ୍ରେନ୍ ସେବା ଆରମ୍ଭ ହେବ। ବୌଦ୍ଧରୁ ସମ୍ବଲପୁର ଓ ପୁରୁଣାକଟକରୁ ଭୁବନେଶ୍ୱରକୁ ଦୁଇଟି ଟ୍ରେନ୍ ଚଳାଚଳ କରିବାକୁ ସ୍ଥିର ହୋଇଛି। ଏଥିପାଇଁ ଷ୍ଟେସନରେ ଟ୍ରେନ୍ ପହଞ୍ଚି ସାରିଥିବା ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଢ଼ୁଛି ବ୍ରାହ୍ମଣୀ ନଦୀର ଜଳସ୍ତର, ବାଲୁଘାଟ ଅଞ୍ଚଳରେ ପଶିଲା ପାଣି। ସୂଚନା ଅନୁସାରେ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପାନଘସରା ବାଲୁଘାଟ ଅଞ୍ଚଳରେ ପଶିଛି ପାଣି। 25 ପରିବାର ସ୍ଥାନୀୟ ଏକ ସ୍କୁଲ ଘରେ ନେଇଛନ୍ତି ଆଶ୍ରୟ। କୋହଲା ଓ ଶଙ୍ଖ ନଦୀରେ ଉପର ମୁଣ୍ଡରେ ହୋଇଛି ପ୍ରବଳ ବର୍ଷା। ଏହି ବର୍ଷା ଯୋଗୁଁ ଉଭୟ ନଦୀରୁ ଜଳସ୍ତର ବଢ଼ିଛି। ଅନ୍ୟପକ୍ଷରେ ଶଙ୍ଖ ନଦୀର କାନବାହାଲଠାରେ ଥିବା ମନ୍ଦିର ଡ୍ୟାମର ଚାରିଟି ଗେଟ୍ ଖୋଲି ଦିଆଯାଇଛି। ଏହି ଦୁଇ ନଦୀର ପାଣି ବେଦବ୍ୟାସଠାରେ ମିଶିବା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଲୋକଙ୍କୁ ସତର୍କ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ରାଉରକେଲା ମହାନଗର ନିଗମ ଏକ ଟିମ୍ ବାଲୁଘାଟ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.